ଖବର ହିଁ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଶ୍ରାଦ୍ଧବାର୍ଷିକରେ ଏକତ୍ରିତ ହେଲେ ସହସ୍ରାଧିକ ମହିଳା। ନୂତନ ଉତ୍କଳ ଗଠନ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅବଦାନ ଓଡ଼ିଶାବାସୀଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ। ଏହି ପରିପ୍ରେକ୍ଷୀରେ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ଏକ ବିଶାଳ ମୋଟରସାଇକେଲରେ ମଶାଲ ଶୋଭାଯାତ୍ରା ସାଲେପୁର ପୀରବଜାର ସ୍ଥିତ କାର୍ଯ୍ୟାଳୟରୁ ବାହାରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ବଜାରଗୁଡ଼ିକ ପରିକ୍ରମା କରିବା ସହ ସତ୍ୟଭାମାପୁର ସ୍ଥିତ ମଧୁବାବୁଙ୍କ ପୈତୃକ ଘରେ ପହଞ୍ଚିଥିଲେ। ସେଠାରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଧୁବାବୁଙ୍କ ଗାଥା ସ୍ମୃତିଚାରଣ କରିଥିଲେ। ଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତରେ ମିଶନ ଶକ୍ତି ମାମାନଙ୍କୁ ନେଇ ପଞ୍ଚାୟତ ସ୍ତରୀୟ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଗ୍ନିବର୍ଷୀ ନାରୀନେତ୍ରୀ ନିବେଦିତା ସାହୁଙ୍କ ପୌରୋହିତ୍ୟରେ ସହସ୍ରାଧିକ ମହିଳା ଯୋଗଦାନ କରି ଟାଙ୍ଗୀ ସାଲେପୁର ମାଟିର ପୁଅ ହିମାଂଶୁ ମହାନ୍ତିଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଓ ସ୍ନେହ ଜ୍ଞାପନ କରିବା ସହ ଆଗାମୀ ବିଧାନସଭା ନିର୍ବାଚନ ତାଙ୍କୁ ନିଃସର୍ତ୍ତ ସମର୍ଥନ କରିବେ ବୋଲି ଶପଥପାଠ କରିଥିଲେ। ପରେ ପଞ୍ଚାୟତର କୁନି କୁନି ପିଲାମାନେ ନୃତ୍ୟ ସଙ୍ଗୀତ କରି ନିଜର ପ୍ରତିଭା ଦେଖାଇ ପୁରସ୍କୃତ ହୋଇଥିଲେ। Bureau report, Odisha plus.
Nivedita Sahu, ମୁଁ ଭଟିମୁଣ୍ଡା ପଞ୍ଚାୟତର ପ୍ରେସିଡେଣ୍ଟ ଅଛି। ଆଜି ଆମର ମହିଳା ସମାବେଶ କରିଥିଲୁ। ଆଜି ଆମର ମଧୁବାବୁଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ। ସେଇ ଉତ୍ସବରେ ଆମର ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ସ୍କଲାରସିପ୍ ପାଇଥିଲେ, ସେମାନଙ୍କୁ ଆମର ସମ୍ବର୍ଦ୍ଧନା ପ୍ରୋଗ୍ରାମ ରଖିଛୁ, ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ଆମର ଜିଲ୍ଲା ସ୍ତରରେ ଗୋଟେ SHG Bhatimunda ପଞ୍ଚାୟତରୁ 1 ନମ୍ବରରେ ଥିଲା ଯେ ହାଏଷ୍ଟ ସୁଧ ସେମାନେ ପାଇଛନ୍ତି, ଠିକ୍ସେ ପଇସା ଆଣି ଠିକ୍ସେ ସୁଝିଛନ୍ତି, ସେମାନଙ୍କୁ ବି ସମ୍ବର୍ଦ୍ଧନା ଦେଲୁ। ଆଉ ଆମ ପଞ୍ଚାୟତର ଯାହା ସବୁ ଅସୁବିଧା ରହୁଛି, ଯେଉଁଟାକି ଆମର ମିଶନ ଶକ୍ତିରେ ଆମର ଏପର୍ଯ୍ୟନ୍ତ ନାହିଁ, MBK CR ହେଇପାରୁନି, ଆମର BC ମାଆମାନଙ୍କୁ ଏପର୍ଯ୍ୟନ୍ତ ଦରମା ପଇସା ଆମେ ମାନେ ବି ପାଇପାରୁନୁ, ଆମର ମିଶନ ଶକ୍ତି ଅଧା ରଖିଛନ୍ତି। ଏହି ସମାବେଶରେ ଆମେ ସବୁ ଜିନିଷ ଆଲୋଚନା କରିଥିଲୁ, ମାଆମାନଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ। ଆମେ ଚାହୁଁଛୁ କେମିତି ପରିବର୍ତ୍ତନ ହେଉ, ନେତୃତ୍ୱ ପରିବର୍ତ୍ତନ ବି ହେଉ। ଆଉ ଏ ପଞ୍ଚାୟତର ଯେଉଁ ଅବହେଳିତ ହେଉଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଭଳିଆ ଭଟିମୁଣ୍ଡା ପଞ୍ଚାୟତ ଯେମିତି ବିଚ୍ଛିନ୍ନ ହେଇକି ରହିଛି, କୌଣସି ମଣ୍ଡପ ନାହିଁ, ପାର୍କ ନାହିଁ, କୌଣସି ସୁବିଧା ବି ନାହିଁ। ଏପର୍ଯ୍ୟନ୍ତ ଆମର ସଡ଼କ ବ୍ୟବସ୍ଥା ଠିକ୍ସେ ହେଇପାରୁନି, ରାସ୍ତା ବ୍ୟବସ୍ଥା ଠିକ୍ସେ ହେଇପାରୁନି। ଅସରାଏ ବର୍ଷା ହେଲା ବେଳକୁ ଜଙ୍ଘେ ଜଙ୍ଘେ ପାଣି ଜମା ହେଇଯାଉଛି। ତେଣୁ ସବୁ ବିଷୟ ନେଇ ଆମର ଆଲୋଚନା ଏ ସଭା ହେଇଥିଲା, ସଭା ଅନୁଷ୍ଠିତ ହେଇଥିଲା, ସବୁ ବିଷୟରେ ଆଲୋଚନା ହେଇଥିଲା। ମହାମହିମ ଆମର ଯିଏ ଅଛନ୍ତି ଆମର ନବୀନ ପଟ୍ଟନାୟକ, ଆମେ ତାଙ୍କୁ ନିବେଦନ କରୁଛୁ ଯେମିତି ଆମର ଏଠି ନୂତନ ଯିଏ ଆମର ବିଧାୟକ ନୂତନ ରୂପରେ ଆମେ ହିମାଂଶୁ ମହାନ୍ତିଙ୍କୁ ଚାହୁଁଛୁ ବିଧାୟକ ରୂପରେ ଆଣିବାକୁ, ତାଙ୍କୁ ଟିକଟ ଦିଅନ୍ତୁ। ଆଉ ଆମ
ମହାନ୍ତି, ବିଜେଡ଼ି ସଂଗଠନ। ଆଜି ପ୍ରଥମେ ମଧୁବାବୁଙ୍କ ପୀଠରେ ଆମେ ପୁଷ୍ପମାଲ୍ୟ ଦେଲୁ। ଆଜି 90ତମ ଶ୍ରାଦ୍ଧ ଦିବସ। ସେ ଶ୍ରାଦ୍ଧ ଦିବସରେ ତାଙ୍କର ଭାଷାକୁ ସେ ଯେତେବେଳେ ଚୟନ କରିଥିଲେ, ସେ ଭାଷା ସବୁବେଳେ ଆଗକୁ ଯାଉ ବୋଲି ସେ ଚାହିଁଥିଲେ। ଓଡ଼ିଆ ଭାଷା ଯେତେବେଳେ ଲୁଚି ଲୁଚି ଯାଉଥିଲା, ସେତେବେଳେ ମଧୁବାବୁ ପ୍ରଥମେ ଭାଷାଟାକୁ ପରିଚାଳନା କରିକିରି ଲରେ ସେ ଲ କରିଛନ୍ତି, ସାମ୍ବାଦିକ ଜଣେ, ସେ ସବୁ କ୍ଷେତ୍ରରେ ଆମ ଏରିଆ ପାଇଁ ବହୁତ ଗର୍ବର ଲୋକ। ସେଥିପାଇଁ ମୁଁ ମଧୁବାବୁଙ୍କ ପ୍ରଥମେ ନମସ୍କାର ଜଣାଉଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି। ମାଆମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ଦିକ ଫାଇଲ୍ ତଳେ ରହିଯାଉଛି, ଆଜି ପର୍ଯ୍ୟନ୍ତ ଆସିକି ପହଞ୍ଚି ପାରୁନି। ମୁଁ ଚେଷ୍ଟା କରିବି, ସେମାନେ ଯେହେତୁ ମୋ ସାଙ୍ଗରେ ଅଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଯୋଜନା ଗୁଡ଼ିକ ପହଞ୍ଚାଇବି ଏବଂ ଯାହା ଅସୁବିଧା ଥିବ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରି ତାଙ୍କ ଇଏକୁ ତାଙ୍କର ସମସ୍ୟାକୁ ସମାଧାନ କରିବି ବୋଲି ମୁଁ ଆଶା କରୁଛି।
ଅନେକ ଲୋକ
ନିର୍ବାଚନ ଓହ୍ଲାଇବା କିଛି ବଡ଼ କଥା ନୁହେଁ। ମୁଁ ପ୍ରଥମ କଥା କହିପାରୁଛି ଯେ ମୁଁ ଗୋଟେ ସମାଜସେବୀ, ସମାଜ ସେବା କରିବା ହେଉଛି ମୋ ଧର୍ମ, ସଂଗଠନ କରିବା ମୋ ଧର୍ମ। ବିଜେଡ଼ିର ଜଣେ ସଂଗଠକ, ମୁଁ ବିଜେଡ଼ିର କାମ କରିବି ଏବଂ ମୋତେ ସେଥିପାଇଁ ଖୁସି ଲାଗେ।
ଓଡ଼ିଶା ପ୍ଲସ୍ ଖବର ହିଁ।